ଆପଣ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି, ବାତ୍ୟା ତ ଚାଲି ଯାଇଛି, କିନ୍ତୁ ତା ପରର ଚିତ୍ର ଆପଣ ଦେଖୁଛନ୍ତି, ଏବେ ବି ବର୍ଷା ଲାଗି ରହିଛି, ପବନ ବି କିଛି ସ୍ଥାନରେ ଆପଣ ଧାମରାର ଦେଖୁଛନ୍ତି କିଭଳି ଭାବେ ଏବେ ବି ସେଠି ପବନ ମଧ୍ୟ ହେଉଛି, ଯେଭଳି ଭାବେ ବର୍ଷା ମଧ୍ୟ ଟିକେ ରହିଛି, ଜାରି ରହିଛି। ବାତ୍ୟା ପରର ସ୍ଥିତି ଇଏ ଆପଣ ଦେଖନ୍ତୁ, ଗୋଟେ ଘର କିଭଳି ଭାବେ ପୁରା ଭାଙ୍ଗି ଯାଇଛି। ଇଏ ଚିତ୍ର ଯାହା ଦେଖୁଛନ୍ତି ଆପଣ ବର୍ତ୍ତମାନ ବାତ୍ୟା ପରର ସ୍ଥିତି ଧୀରେ ଧୀରେ ଦେଖୁଛନ୍ତି, ଏବେ ବି ବର୍ଷା ଜାରି ରହିଛି, ଅନ୍ୟପଟେ ପବନ ମଧ୍ୟ ହେଉଛି ଆପଣ ଦେଖୁଛନ୍ତି। ହୁଏତ ଆଉ ଟିକେ ସମୟ ଲାଗିବ ସ୍ଥିତିରେ ସ୍ୱାଭାବିକ ଆସିବା ପାଇଁ, କାରଣ ବର୍ଷା ଆଗକୁ ତ ରହିବ। ବିଭିନ୍ନ ଜିଲ୍ଲାକୁ ଯଦି କହିବା ରେଡ୍ ୱାର୍ଣ୍ଣିଂରେ କିଛି ଜିଲ୍ଲା ରହିଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ରହିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ କିଛି ସ୍ଥାନରେ ଏଭଳି ପାଗ ରହିଛି। ତାପରେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁ ପାଣି କଥା, ବ୍ଲକିଂ କଥା କହୁଛନ୍ତି, ପାଣି କିଛି ସ୍ଥାନରେ ଜମି ରହିଛି, ରାସ୍ତାଘାଟରେ ଗଛ ସବୁ ଉପୁଡ଼ି ପଡ଼ିଛି। ତେଣୁ ଏସବୁ ସଫା କିଭଳି ଭାବେ କରାଯିବ ଦେଖୁଛନ୍ତି, ଅଗ୍ନିଶମ ବାହିନୀ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, ସେମାନଙ୍କର କାର୍ଯ୍ୟ ଲଗାତାର କରିଚାଲିଛନ୍ତି ନିଜ ଟିମ୍ ସହିତ। ଧାମରାରୁ ଏ ଚିତ୍ର ଆସୁଛି ବର୍ତ୍ତମାନ ସାମ୍ନାକୁ। ଧାମରାରେ ଆପଣ ଦେଖୁଛନ୍ତି ସବୁ ଟିମ୍ ରହିଛନ୍ତି, କାରଣ ଏବେ ବି ପବନ ସେଠି ହେଉଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି। ଆଗକୁ ଆହୁରି ମଧ୍ୟ ଏ ବର୍ଷା ଜାରି ରହିବ। ଆପଣ ପାଣି ଦେଖୁଛନ୍ତି କିଭଳି ଭାବେ, ତେଣୁ ଆଗକୁ ବନ୍ୟା ସ୍ଥିତି ଯଦି ସୃଷ୍ଟି ହୁଏ ତାର ମୁକାବିଲା ମଧ୍ୟ କରିବା ପାଇଁ ପୁରା ପ୍ରସ୍ତୁତି କରାଯାଇଛି। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ ଏବେ ବି ବର୍ଷା ଲାଗି ରହିଛି, ପବନ ଜାରି ରହିଛି। ଭଦ୍ରକର ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ, ଦେଖନ୍ତୁ ଏବେ ବି ପବନ ସେଠି ହେଉଛି ଏବଂ ବର୍ଷା, ପାଗ ପୁରା ମେଘୁଆ ଆପଣ ଦେଖୁଛନ୍ତି, ଏବେ ବି ଆକାଶ ମେଘାଚ୍ଛନ୍ନ ରହିଛି, ବାଦଲ ମଧ୍ୟ ରହିଛି, ମାନେ ଆଗକୁ ଏଠି ଆହୁରି ମଧ୍ୟ ବର୍ଷା ହେବାର ସମ୍ଭାବନା ଦେଖୁଛନ୍ତି। ପ୍ରବଳ ପବନ ଏବେ ବି ସେଠି ବହୁଛି ପବନ, ତେଣୁ ଆହୁରି ମଧ୍ୟ ଗଛ ଟିକେ ଯେଉଁ ଛୋଟ ଛୋଟ ଗଛ ରହିଛି ତା ମଧ୍ୟ ଭାଙ୍ଗିବାର ସମ୍ଭାବନା ରହୁଛି। ତେଣୁ ବାସୁଦେବପୁରରେ ମଧ୍ୟ ସେଇ ସମାନ ଚିତ୍ର ହିଁ ଆସୁଛି। ଏସବୁ ଜାଗା ଗୁଡ଼ିକରେ ପରିବର୍ତ୍ତନ ଆହୁରି ଆସିନାହିଁ, ମାନେ ବର୍ଷା କମିନି, ପବନ ମଧ୍ୟ ଟିକେ ରହୁଛି। ଯେଉଁ ବେଗରେ ପବନ ବହୁଥିଲା ସେଇ ସମୟରେ, ରାତି ସମୟରେ, କିନ୍ତୁ ଟିକେ ଆସିଛି। କିନ୍ତୁ ଇଏ ପାରାଦୀପର ସମୁଦ୍ରର ଆପଣ ଦେଖୁଛନ୍ତି ଲହଡ଼ି ଏବେ ବି ଆସୁଛି ସାମ୍ନାକୁ, ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଏଠି ମଧ୍ୟ ପାଗ ମେଘୁଆ ରହିଛି। ଏଇ ସବୁ ସ୍ଥାନ ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ, ଏଠି ପାଗ ଏବେ ବି ମେଘୁଆ ରହିଛି। ଜଳେଶ୍ୱର ମଧ୍ୟ ଆପଣ ଦେଖୁଛନ୍ତି ସମୁଦ୍ର କୂଳବର୍ତ୍ତୀ ଇଏ ରହୁଛି ଅଞ୍ଚଳ ବା ଏ ସ୍ଥାନ, ଏଠି ମଧ୍ୟ ପାଗ ମେଘୁଆ ରହିଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି। ଧାମରାର ଦୃଶ୍ୟ ଆମେ ଦେଖିବା, ସ୍ଥିତି ଉପରେ ମଧ୍ୟ ନଜର ପକାଇବା। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଯୋଡ଼ି ଗଲେଣି। ନୀରଦ, କିଭଳି ଭାବେ ଏବେ ସ୍ଥିତି ଆପଣ ଦେଖୁଛନ୍ତି ଏବଂ ଇଏ ପାଗରେ ଆଉ ଟିକେ ପରିବର୍ତ୍ତନ କିଛି ଆସିନି ହୁଏତ ଆମେ ଦେଖିପାରୁଛୁ, କାରଣ ମେଘ ମଧ୍ୟ ଏବେ ବି ରହିଛି ଆକାଶରେ, ପବନ ମଧ୍ୟ ଟିକେ ଟିକେ ହେଉଛି। ଆପଣ କ'ଣ ଦୃଶ୍ୟ ଦେଖିବାକୁ ଚାହିଁବେ ନୀରଦ?
ଦେଖନ୍ତୁ, ଆମେ ରହିଛୁ ବାଂଶଡ଼ା ପଞ୍ଚାୟତର ଯେଉଁ ରହିଛି ବାଂଶଡ଼ା ସ୍କୁଲ ରହିଛି, ସେ ସ୍କୁଲରେ ଆସିକି ରହିଛୁ ଏବଂ ବାଂଶଡ଼ା ଉଚ୍ଚ ବିଦ୍ୟାଳୟ ଭିତରେ ଯେଉଁ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡଫଲ୍ ହେଲା ପରେ ଯେଉଁ ପ୍ରକାର ଗଛ ଥିଲା, ସେ ଗଛକୁ ଭାଙ୍ଗିକି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ତା ସାମ୍ନାରେ ଥିବା ଯେଉଁ ସ୍କୁଲ ରହିଛି, ସେ ସ୍କୁଲକୁ ମଧ୍ୟ ପୁରା ଗଛପତ୍ର ଭାଙ୍ଗି ଯାଇଛି। ଏବଂ ଆମେ ଟିକେ ଭିତରକୁ ଯିବା, ସ୍କୁଲ ଭିତରକୁ ଆମେ ଯାଇକି ଦେଖେଇବା। ଏ ଯେଉଁ ରହିଛି ଅତି ସୁନ୍ଦର ସ୍କୁଲଟିଏ ହେଇଥିଲା, ଏ ସ୍କୁଲ ପୁରା ଛିନଛତ୍ର ହେଇଯାଇଛି। ଯେତେ ସବୁ ଗଛ ଥିଲା ଏସବୁ ଭାଙ୍ଗିକି ଲେଉଟି ପଡ଼ିଛି। ଏବଂ ଏ ଯେଉଁ ରହିଛି, ଯେଉଁ ପରିସର ରହିଛି, ଅତି ସୁନ୍ଦର ପରିସର ଦେଖାଯାଉଥିଲା। ଯେତେବେଳେ ଗଛ ଲାଗିକି ରହିଥିଲା, ଏ ସ୍କୁଲ ପରିସର ଅତି ସୁନ୍ଦର ପରିବେଶ ଥିଲା ଏବଂ ସେ ପରିବେଶ ଭିତରେ ପିଲାମାନେ ଏଠି ପାଠ ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପରିବେଶ ଅଛି, ପୁରା ଗଛ ପତ୍ର ଭାଙ୍ଗି ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଏଠି ରହିଛନ୍ତି ପ୍ରଧାନ ଶିକ୍ଷକ, ତାଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ ବର୍ତ୍ତମାନ ଏ ଯେଉଁ ସ୍ଥିତି କିଭଳି ରହିଛି ଏବଂ ଏ ଗଛପତ୍ର ଯେଉଁ ଭାଙ୍ଗି ଯାଇଛି, ଭାଙ୍ଗିଯିବା ଫଳରେ କିଛି ପିଲାଙ୍କ ଆଗକୁ ଯେଉଁ ରହିଛି ପାଠପଢ଼ା ରହିଛି ପିଲାଙ୍କର, ସେ ପାଠପଢ଼ାରେ କିଛି ଅସୁବିଧା ରହିବ କି? ତେଣୁ ଆମେ ଆସିବା, ସିଧାସଳଖ ପଚାରିବା ଯିଏ ରହିଛନ୍ତି ପ୍ରଧାନ ଶିକ୍ଷକ, ତାଙ୍କୁ ପଚାରିବା। ସାର୍, ବର୍ତ୍ତମାନ ତ ଏ ଗଛପତ୍ର ଭାଙ୍ଗିକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ସାର୍ ଟିକେ କୁହନ୍ତୁ, ସାର୍ ଏଇଠି କୁହନ୍ତୁ, ଯେଉଁ ଗଛପତ୍ର ଭାଙ୍ଗିକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି, ୟାକୁ ସଜାଡ଼ିବା ପାଇଁ କେତେ ଦିନ ଲାଗିବ?
ଆଜ୍ଞା।
ବର୍ତ୍ତମାନ ସ୍କୁଲ ତ ବନ୍ଦ ରଖିବାକୁ ପଡ଼ିବ।
ତ 7-8 ଦିନ ଲାଗିବ ଏହାକୁ ସବୁ ସଫାସଫି କରିକି ଆମକୁ ପୁଣି ପ୍ରସ୍ତୁତ ହେବା ପାଇଁ। ଘର ବିଷୟ ବାଗେଇବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, ଯେ ଯଦି ଗଭର୍ଣ୍ଣମେଣ୍ଟ ଦେଲା ବାତ୍ୟା ଆଶ୍ରୟସ୍ଥଳୀଟା, ବୁଝିଲେ ନା, କିନ୍ତୁ ତା ରିପେୟାରିଂ ପାଇଁ କରୁନି, କିନ୍ତୁ ସେଣ୍ଟର କରିଦେଉଛି। ରିପେୟାରିଂ କଲେ ସିନା ଲୋକ ରହିବେ।
ରିପେୟାରିଂ କରିନାହାନ୍ତି, ପାଣି ଗଳୁଛି, ତା ଭିତରେ ଲୋକ ରହିଛନ୍ତି।
ନା, ତା ଭିତରେ ଆମେ ରଖିନୁ, ଆମେ ଭଲ ଘରେ ରଖିଛୁ। କିନ୍ତୁ ଯେଉଁଟା ଆମର ସାଇକ୍ଲୋନ୍ ସେଣ୍ଟର ହେଇଥିଲା, ତାର ରିପେୟାରିଂ ପ୍ରତିବର୍ଷ ଦରକାର ନା ଦରକାର ନାହିଁ?
ହଁ, ନିଶ୍ଚିତ ଭାବରେ। ଏବେ ଯେଉଁ ଗଛପତ୍ର ଭାଙ୍ଗି ଯାଇଛି, ତାକୁ ସଜାଡ଼ିକି ପିଲାମାନେ ସ୍କୁଲକୁ ଆସିବା ପାଇଁ କେତେ ଦିନ ଲାଗିବ?
ହଁ, ସେ 5-6 ଦିନ ନିହାତି ଦରକାର ନା ଆମକୁ। ଆଉ ବାଗା ବାଗି କରିବା ପାଇଁ, ଏସବୁ ଠିକ୍ଠାକ୍ କରିବା ପାଇଁ, ତାକୁ ରୁମ୍ ବି ଯିଏ ରହୁଥିଲେ ତାକୁ ସଫା କରିବୁ।
ଅଙ୍ଗନବାଡ଼ିର କିଛି ଲୋକ ଅଛନ୍ତି, କେତେ ଲୋକ
ଅଙ୍ଗନବାଡ଼ି।
ହଁ, ଥିଲେ, କାଲି ତ ଥିଲେ।
ଆପଣ ଆଣିଛନ୍ତି?
ଆଜି କ'ଣ ତାଙ୍କର ଚୋରି ହେଇଯାଇଛି, ସକାଳୁ ସେ ପଳେଇଲେ। ଭୋରୁ ଜଣଙ୍କର ଦୋକାନରୁ ବି କିଏ କ'ଣ ନେଇଯାଇଛନ୍ତି ବୋଲି ସିଏ ପଳେଇଲେ ଗଲେ। ଥିଲେ ଏଇଠି ବୋଧେ 44-45 ଜଣ ଖଣ୍ଡେ ଭଳିଆ ଥିଲେ, ସ୍ତ୍ରୀ ଲୋକ ଥିଲେ।
ବର୍ତ୍ତମାନ କେତେ ଲୋକ ଅଛନ୍ତି?
ଏବେ 5-6 ଜଣ ଖଣ୍ଡେ ଅଛନ୍ତି, ଏବେ ଅଛନ୍ତି।
ମାନେ ଏ ଯେଉଁ ଚାଲିଛି, ଯେତେବେଳେ ଚାଲିଥିଲା ଲ୍ୟାଣ୍ଡଫଲ୍, ସେତେବେଳେ ଆପଣଙ୍କର ଗାଁ ଭିତରେ ଚୋରି ବି ହେଇଛି।
ହଁ, ଆମେ ସବୁ ଏଇଠି ଥିନୁ ରାତି ସାରା। ମୁଁ ଏଇଠି ଥିନି, ଆମେ ଅଙ୍ଗନବାଡ଼ି ଆଶା ସବୁ ଆମେ ଏଇଠି ଥିନୁ। ସାର୍ ବି ଥିଲେ ସେଠି, ଆଉ ଯେଉଁ ଜଣେ ଆମେ ସେ ଭାଇ, ସେ ସାର୍ ସମସ୍ତେ ଥିଲେ ଏଇଠି।
କାହାର ଚୋରି ହେଇଛି, କ'ଣ ଚୋରି ହେଇଛି ବୋଲି ଶୁଣୁଥିଲେ?
ଚୋରି ହେଇଛି, ସେ ଭାଇ ସେ ଅଛନ୍ତି, ସେ ବି ଅଛନ୍ତି ଏଇଠି।
ଏ ଦେଖୁଛନ୍ତି କିଭଳି ଭାବେ ଆଲୋଚନା କରୁଥିଲେ ଗୋଟେ ସ୍କୁଲ। ଆପଣ ଏଇ ଚିତ୍ର ଦେଖୁଛନ୍ତି, ଏ ବିଦ୍ୟାଳୟରେ କିଭଳି ଭାବେ ଗଛ ଭାଙ୍ଗି ଯାଇଛି, ପୁରା ପରିବେଶ ଯେଭଳି ଭାବେ ପୁରା ଛିନଛତ୍ର ହୋଇପଡ଼ିଛି, ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି। ସଫା କରିବା ପାଇଁ ଟାଇମ୍ ଲାଗିବ, ଯେଭଳି ଭାବେ ପ୍ରଧାନ ଶିକ୍ଷକ କହୁଥିଲେ ଯେ ସମୟ ନିହାତି ଭାବେ ଲାଗିବ ସେ ସବୁ ସଫା କରିବା ପାଇଁ, ପୁଣି ପୂର୍ବାବସ୍ଥା ଫେରାଇ ଆଣିବା ପାଇଁ ସେଠାକାର। ଇଏ ବିଭିନ୍ନ ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି।